ଏବେ ସରିସାରିଛି ତମନ୍ନା ଆଉ ସିଦ୍ଧାର୍ଥଙ୍କର ବାହାଘର। ଶେଷରେ ସବୁ ରୀତି ନିୟମକୁ ପାଳନ କରିସାରି ଦୁହେଁ ଦୁହିଁଙ୍କୁ ବିବାହ କରିସାରିଲେ। ତେବେ ଏହି ବିବାହରେ କିଏ କିଏ ଗେଷ୍ଟ ଆସିଥିଲେ, ଏଥିରେ ମୁଖ୍ୟ ଗେଷ୍ଟ କିଏ ଥିଲେ, କିଏ କିଏ ସେଲିବ୍ରିଟି ମାନେ ଏହି ବାହାଘରରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କର ଅତିଥି ଚର୍ଚ୍ଚା କିଭଳି ଭାବରେ କରିଥିଲେ ନମିତା ଅଗ୍ରୱାଲ ନିଜେ, ତା ସବୁକିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିସାରିଥିବେ ଯେ ତମନ୍ନା ଆଉ ସିଦ୍ଧାର୍ଥ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଛନ୍ତି। ତେବେ ସବୁକିଛି ରୀତି ନିୟମକୁ ପାଳନ କରି, ସବୁକିଛି ଶୃଙ୍ଖଳାର ସହ, ହସ ମଜାର ସହ ପାଳନ କରିସାରିବା ପରେ ଶେଷରେ ଦୁହେଁ ଦୁହିଁଙ୍କୁ ଏବେ ବିବାହ କରିସାରିଛନ୍ତି। ବିବାହ ପରେ ଏବେ ମଧ୍ୟ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ରୂପେ ମାନ୍ୟତା ପାଇସାରିଛନ୍ତି। ତେବେ ଖୁସିରେ ଖୁସିରେ ବହୁତ ଧୁମଧାମରେ ଆଡ଼ମ୍ବର ସହ ଏ ବିବାହ ମଧ୍ୟ ସମ୍ପନ୍ନ ହୋଇସାରିଛି। ସେମାନଙ୍କର ବିବାହରେ ଅନେକ ଜଣ ଗେଷ୍ଟଙ୍କ ସହ ପ୍ରିୟା ଅର୍ଦ୍ଧେନ୍ଦୁ, ପ୍ରକୃତି ମିଶ୍ର, ଏମିତି ବହୁତ ଜଣ ସେଲିବ୍ରିଟିସ୍ ମାନେ ମଧ୍ୟ ଏହି ବିବାହରେ ଭାଗ ନେଇଥିଲେ। ଏମିତି ଭାବରେ ବହୁତ ଭଲ ଭାବରେ ଏହି ବିବାହଟି ସମ୍ପନ୍ନ ହୋଇଥିଲା। ସମସ୍ତେ ଏହି ବିବାହରେ ସମସ୍ତେ ବହୁତ ମନ ଖୋଲି ଏନ୍ଜୟ କରିଥିଲେ। ସବୁକିଛି ନୀତି ନିୟମ ବହୁତ ଶୃଙ୍ଖଳାର ସହ ହେଇଥିଲା। ଏମିତିକି ନମିତା ଅଗ୍ରୱାଲ ମଧ୍ୟ ଏହି ବିବାହରେ ବହୁତ ଖୁସି ଥିଲେ। ତମନ୍ନାଙ୍କୁ ନିଜ ଘରର ବଡ଼ ବୋହୂ ରୂପେ ପାଇ ସିଏ ମଧ୍ୟ ମନେ ମନେ ବହୁତ ଖୁସି ଥିଲେ। ସିଏ ମଧ୍ୟ ଚାହୁଁଥିଲେ ଯେ ତମନ୍ନା ପରି ଜଣେ ଝିଅ ହିଁ ତାଙ୍କ ଘରର ବଡ଼ ବୋହୂ ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଆଉ ସିଦ୍ଧାର୍ଥଙ୍କର ଯୋଡ଼ି କିଭଳି ଲାଗେ କମେଣ୍ଟ କରନ୍ତୁ। Thanks to all.